କଣ ନହେଲେ ଇପି କରିବିନି? ଇପି କରିବା। ଚାଲେ, ଆଇକି ଦେଇ ଆସିବା ଗରମ ପାଣି। ଚାଲେ, ଚା ପିଇ ସାରିକିରି ଇପି କରିବା, ଇପି କରିବା।
ତାକୁ ଦବନି।
ଏ ମୋ ଆଈର ଚା, ଏଟା ମୋର ଚା, ରସ୍କିଟ୍
ମତେ ମାରୁଛି କଣ? ମାନା ମା ଅଛି।
ହଳଦୀରାମର ଏଇ ରସଟା ବଢ଼ିଆ।
ବଢ଼ାବା ସେ ଗାଈ ଆଇଲା କାଇଁ?
ହମା କହିଲେ ଜୋରସୋର ବୋବାଟା ହଉଛି।
ବିଲୁଆ କେମିତି କହେ? ବିଲୁଆ ବାୟା। ଆଉ ଟାଇଗର କେମିତି କହେ?
ବୋପା।
ମଙ୍କି, ମଙ୍କି, ମଙ୍କି କେମିତି କହେ? ମଙ୍କି, ମଙ୍କି କେମିତି କହେ? ମଙ୍କି କେମିତି କହେ? ମାଙ୍କଲ, ମାଙ୍କଲ। ମ୍ୟାଉଁ, ମ୍ୟାଉଁ, ମ୍ୟାଉଁ କେମିତି କହେ? ଖାଇବା ପାଟି ଖାଇଦୁ।
ଅଜା ନା କଣ?
ଏଇଟା କହି ଆସୁ।
ଆଁ, ଆଉ ତୋ ଆଈ ନା କିଏ କହୁଛୁ? ଆଁ, ଆଉ ତୋ ମା ନା କଣ?
ମାନା ମା। ଏଇ ମା ନା କଣ? ଏଇ ମା ନା କଣ? ଏଇ ମା ନା କଣ?
ଏଇ ମାନା କଣ? ଏଇ ମାନା କଣ?
ଜାଣିନି।
ଜାଣିନି ବା।
ସେ କହିବ ଠାକୁମା, ଠାକୁମା କହିବ। ମା କହିବ ଖାଲି ଠାକୁମା।
ଠାକୁମା।
କହିବ।
ଠାକୁମା କହିଲା ନା କହିଲା କଣ?
ମୋ ସୁବାଣୀ।
ଏ ନା ନ ଜାଣୁ, ଠାକୁମା ତ ଚଲେଇବ।
ଏ ଠାକୁମା ତାର କହୁ।
ନା ଠାକୁମା, ଠାକୁମା ତ ସେ ଛା କହୁଛି କୋଉଦିନ।
ଏଟା ମୁହଁରେ ମାରି।
କ୍ରଞ୍ଚି କ୍ରଞ୍ଚି ହଉଛି। ବହୁତ ଖୁସି, ବହୁତ ଖୁସି। କଣ ପାଇଁ ତମେ ଖୁସି? ଇପି ଖାଇବ ବୋଲି ମୋ ଚାରିପଟେ ପୁରା ସେ ଖାଲି ଘୁରି ବୁଲୁଛି। ମୁଁ କୁଆଡ଼େ ଗଲେ କାଳେ କୁଆଡ଼େ ପଳେଇଲି କି? ମୁଁ କୁଆଡ଼େ ଯିବିନି।
ମୁଁ ତାକୁ ନେବି।
ନାଇଁ, କିଛି ନବୁନୁ। ଉଠୁ ଉଠ, ଇପି କରିବା। ଆମ ଜୋଜୁ ପାଇଁ ଫାଷ୍ଟ ଇପିଟା ହେଇଯାଉଛି। କିଛି ନାହିଁ, ଖାଲି ସିଝେଇଲା ଆଳୁ। ସେ କ'ଣ ହଉଛି ଦେଖନ୍ତୁ, କି ଖୁସି। କ'ଣ ହଉଛି? ଇପି ଖାଇବୁ? ଇପି ଖାଇବୁ? ସରି କହିଛୁ ମତେ କେତେବେଳେ? କାନ ଧରି ଉଠ, ଉଠ ବସ, ନହେଲେ ଇପି ଦେବିନି। ଉଠ ବସ, ଉଠ ବସ। ହଁ, ସରି କହ। ଭୁଲ ମତେ କାହିଁ ବାଡ଼େଇଲୁ? ସରି କହ, ନହେଲେ ଇପି ଦେବିନି। ଦେବିନି। ତୁ ସରି କହିଲେ ଦେବି। ହଁ, ଉଠ। ଆଉ କେବେ ହବନି କହ। ଆଉ ଥରେ କହ, ସରି, ଭୁଲ ହେଇଗଲା, ଆଉ କେବେ ହବନି। କଣ କହୁନୁ? ହାକ୍ ପୁଣି କହିଲେ ମୁଁ ଦେବିନି, ମୁଁ ଦେବିନି। ମୁଁ ସବୁତକ ଇପି ମୁଁ ଖାଇବି। ସରି କହ, ସରି, ଭୁଲ ହେଇଗଲା। ଚୋଟା ଆମ ଜୋଜୁ ପାଇଁ ଫାଷ୍ଟ ଇପି ହଉଛି। ଚିଲଉଛି ଜୋଜୁ ଖାଲି ଆଜି। ଫୁଲ୍ ଡେର ବ୍ଲଗ୍ କଲା ବେଳକୁ ପୁରା ବଡ଼ ହେଇଯାଉଛି, ତ ମୁଁ ଅଧା ଅଧା କରିକିରି ପୁଣି ଗୋଟେ, ପୁଣି ମାନେ ଗୋଟେ ଏଣ୍ଡ କରିକି ପୁଣି ଗୋଟେ ପୁଣି ଷ୍ଟାର୍ଟ କରିଦେଉଛି।
ହଁ।
ତ ଏବେ ଇଭିନିଂ ଟାଇମ୍, ଚା ପିଇବା ସରିଗଲାଣି ଦେଖିଲେ।
ହଁ।
ଆଉ ଆଈର ମୋର ପିଚୁ। ବୋଉ ତ ମେଡ଼ିସିନ ଖାଉ ତାର ଏବେ ପିଇବନି। ବୋଉ ବି ଚା ପିଏନି। ଆଉ ଜିନୁ ତାର ପରେ ପିଇବ। ଆଉ ଜୋଜୋ ପାଇଁ ଏଇଟା ବିନା ପିଆଜ, ମାନେ ତାର ତ ପିଆଜ ଫିଆଜ ଦରକାର ନା, ସେମିତି ସିଝେଇକିରି କରିଦେଲି। ଆଉ ଆମ ପାଇଁ ଏଇନା ଇପି ପୁରା କରିବି ଖାଇବା।
ଚାଲ ଚାଲ ଚାଲ।
ଜୋଜୋ ପୁରା ମୋ ଆଗ ପଛ ବୁଲୁଛି ପୁରା ଇଏ। ତୋ ପାଇଁ ହେଇଗଲାଣି ବାୟା, ଇପି ହେଇଗଲାଣି, ଦେବି? ଖାଇବୁ? ସରି ତ କହିନୁ, ମୁଁ ଦେବିନି।
ସରି କହିଦେ, ସରି।
କଣ ହେଲା?
ଆଉ ଆଉ କେବେ ବାଡ଼େଇବିନି କହ।
ଏଇ ଦେଖେ।
ସରି, ଭୁଲ ହେଇଗଲା, ଆଉ କେବେ ବାଡ଼େଇବିନି। ଆଉ କେବେ ବାଡ଼େଇବିନି।
ଆଉ କେବେ ବାଡ଼େଇବିନି।
ଦଉଛି, ଚାଲ ସେଇଠି ବସ, ମୁଁ ଦଉଛି। ଚାଲ ସେଠିକି ଚାଲ, ଠାକୁମା ପାଖକୁ ସେଇଠି। ହଁ, ସେଇଠି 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 ବସ, ମୁଁ ନଉଛି, ବସ। କେମିତି ଲାଗୁଛି? କେମିତି ଲାଗୁଛି?
କେମିତି ଲାଗୁଛି କହିଦେ।
କେମିତି ଲାଗୁଛି? ଏଇଠି କେମିତି ଲାଗୁଛି?
କେମିତି ଲାଗୁଛି କହୁନୁ? କେମିତି ଲାଗୁଛି କହିଲୁ? ମସ୍ତ ଲାଗୁଛି। ତମେ ବୁଝିପାରିବନି ଆଉ।
ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ସେ କ'ଣ ତାକୁ ଭାବୁଛନ୍ତି କ'ଣ କି? ତାକୁ ଭାବୁଛନ୍ତି ସେ ସବୁ ଜଣା ତାକୁ। ମସ୍ତ ଲାଗୁଛି। କ'ଣ ଲାଗୁଛି? ମସ୍ତ। ଖାଇଦିଅ। ହଁ, ଏବେ ହବ ଆଈ, ବୋଉ, ଜିନୁ, ବାପାଙ୍କୁ ଦେବି। ଦେଖିବା କିଏ କ'ଣ ଖାଉଛନ୍ତି। କ'ଣ କ'ଣ? Thank you ମା। ଇପି ଦେଲାଲି ମାକୁ thank you କହିବାକୁ କହିଲେ ଜୋଜୋ ସାର୍। ସିରିଏଲ ଲାଗିଛି ସେପଟେ, ସିରିଏଲ ଶୁଭୁଥିବ। ଏଇଠି ମୋର ଇପି ଚାଲିଛି ବାକି ସମସ୍ତଙ୍କ ପାଇଁ। ଜୋଜୋ ସାର୍ ଖାଇସାରିଲେ।
ହଉଛି।
ଚଲ ମମି ଆସ।
ଆଜିର ହୋଲିର ପର୍ବରେ ଆମମାନେ ସମସ୍ତେ ଏଠିକି ଆସିଛୁ ଏନ୍ଜୟ କରିବା ପାଇଁ, ମସ୍ତି
ମାନେ
ଭାତ ଖାଇବିନି ଆଉ।
କରିବା ପାଇଁ, ବୋବାଲ କରିବା ପାଇଁ।
ଆଉ ନ ଖା, ଭାତ ଖାଇବନି ଆଈ କହୁଛି। ଆଈକୁ ଦେଲି, ଇଏ ହେଲା ମାତାଶ୍ରୀଙ୍କର। ମା ସେ ଖାଇଛି ରହ, ସେ ଆହୁରି ହବ, ପୁଣି ଖାଇବ କେତେ।
ଭଲ ଜିନିଷ ନୁହଁ ଏତେ ଖାଇବା।
ହଉ, ଆଉ ଔଷଧ ଖାଇନି।
ଔଷଧ ବା 8ଟାରେ।
8ଟା ଖାଲି ପେଟରେ।
ଏଇଟା ହେଲା ଜିନୁର।
ଆଉ ସେ ତାର
ଛିନଛତର କରି ପକେଇ ଦେଇଛି ମୁଁ। ତିନି ଜଣ ଖାଇଲେ, ଆଉ କରିବି ବାବୁ ପାଇଁ। ଆଉ ମୋ ପିଉ ଯାଇଛି ଟ୍ୟୁସନ୍। ମା ଭଲ ଲାଗୁଛି? ବୋଉ ଠିକ ହେଇଛି? ଠିକ ହେଇଛି ରେ। ଖାଇବନି ଫୋକରେ, ଆଈ ବୋଉ ଏମାନେ ସବୁ ହାତରେ ଖାଆନ୍ତି। ତ ଫ୍ରେଣ୍ଡ, ସନ୍ଧ୍ୟାବେଳେ ପରଟା କ'ଣ ସରି ଇପି ଫିପି ମାନେ ଇପି ପାର୍ଟି, ଇପି ଚା ଫା ଖାଇଲା ପରେ ମୁଁ ରାତି ଅଟା ଚକଟି ଦେଲେଣି। ଅଟା ଚକଟିକି ରୁଟି କରିବାକୁ ବସିଲେଣି। ଏବେ ବାଜିଛି 8:20। ତ ଆଉ ଟିକେ ଲେଟ୍ରେ ଆମର ହୁଏ, ବଟ୍ ମୁଁ ଆଜି ଜଲ୍ଦି କରିଦେଲି। ମୁଁ ଜଲ୍ଦି କାମ ସରିଲେ ମୋର ଏଡ଼ିଟିଂଟା ରହିଯାଉଛି, ଯେଉଁଟାକି ମୁଁ ଟାଇମ୍ ହେଉନି ମୋତେ କରିବା ପାଇଁ ଗାଁରେ, ତ ମୁଁ କରିଦେବି ଇପି। ସମସ୍ତେ ଇପି ଗାଁରେ କରିକି ଦେବାକୁ ମାନେ ମୋତେ ମୁଁ ଇପି ପିଉ ଜେଜ ବାବୁ ଏମିତି ଖାଇଦିଅନ୍ତି, ବଟ୍ ମୋ ବୋଉ ଆଈ ଏମାନଙ୍କର ବି ଇପି ପ୍ରିୟ। ମୋ ଆଈ ତ ପୁରା ମଡ଼ର୍ଣ୍ଣ ଆଈ, ତାର ଇପି, କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ ଏଗୁଡ଼ା ବେଶୀ ପସନ୍ଦ। ଲସି, କୋଲ୍ଡ ଡ୍ରିଙ୍କ, ଇପି ଏଗୁଡ଼ା ସବୁ ସେ ଖାଇବ। ତ ମୋ ଆଈ ବୋଉ ଖାସ୍ ତାଙ୍କରି ପାଇଁ ମୁଁ ଆଜି ଇପି ବନେଇଲି। ମୁଁ କହିଲି ଏମାନେ ଟିକେ କେତେବେଳେ ଖାଇପାରୁନାହାନ୍ତି ଠିକ୍ସେ, ତ ଛୁଆ ତାଙ୍କର ଖାଇଦେଉଛନ୍ତି ପ୍ରାୟ ଟାଇମ୍, ଏମାନେ ଖାଉନାହାନ୍ତି, ତ ମୁଁ ସେଥିପାଇଁ ବନେଇଦେଲି। ବହୁତ ସାରା ବହୁତ ସାରା ରୁଟି କରିବାକୁ ପଡ଼େ। ଆଉ ବୋଉ ଖାଇବ, ବାପା ଖାଇବେ ରାତିରେ, ଆଉ ଜିଜା ଖାଇବ। ପୁଣି ସକାଳ ଜଳଖିଆ ପାଇଁ ବି ରୁଟିଟା ଆମର ରହେ ମଷ୍ଟ। କାହିଁକି କହିଲେ ସକାଳକୁ ଜଳଖିଆ ପତ୍ର ବନେଇବା ମାନେ ମୁସ୍କିଲ ହେଇଯାଏ। ଜୋଜୋ ଆମର ଏତେ ଦୁଷ୍ଟ ଯେ ତା ସାଙ୍ଗରେ ସବୁବେଳେ ଗୋଟେ ଦୁଇଟା ଲୋକ ଲାଗି ହଠାତ୍ ଗାଁ ଦାଣ୍ଡ ଉପରକୁ ପଳଉଛି। ଗାଡ଼ି ଫାଡ଼ି କେତେ ଥର ସେ 2 ଥର ଖଣ୍ଡେ ଗାଡ଼ି ଆଗରେ ପଡ଼ିଲାଣି। ତ ତା ପାଇଁ ଆମେ ଘରେ ଜଳଖିଆ ପତ୍ର ବନେଇ ପାରନ୍ତିନି। ରାତିରୁ ପ୍ରାୟ ସବୁବେଳେ ରୁଟି ପରଟା ହେଇକି ରହିଯାଏ। ତ ସନ୍ଧ୍ୟାବେଳେ ମିଠା ପାଣିଟି ଆମ ଘରକୁ ନିହାତି ଦରକାର, ମାନେ ଟ୍ୟୁବୱେଲ୍ କିମ୍ବା ବୋରିଂ ପାଣି। ତ ଜିନୁ ସନ୍ଧ୍ୟାବେଳେ କ'ଣ ମାନେ ଖରା 4ଟା ବେଳେ ଟାଇମ୍ରେ ଟ୍ୟୁବୱେଲ୍ ପାଖ ବହୁତ ଭିଡ଼ ରୁହେ, ତ ଜିନୁ ଯାଏନି। ସେ ଟିକେ ସନ୍ଧ୍ୟା ହେଇଗଲେ ମାନେ ରାତି ହେଇ ଆସିଲେ ଯାଇକି ପାଣି ଗୋଟେ ଦୁଇଟା ନେଇ ଆସେ, ମାନେ ଗୋଟେ ଗରା କି ଦୁଇ ଗରା ନେଇ ଆସେ। ତ ସେ ପାଣି ଆଣିବା, ମୁଁ କହିଲି ତୁ ଯା ପାଣି ଫାଣି ଆଣିବୁ। ମୁଁ ଅଟା ସବୁତକ ଅଟା ଚକଡ଼ିଲି ଆଉ ବେଲୁଛି, 12ଟା ବେଲିକି ସେକି ଦେଇଛି, ଆଉ ଅଛି 15ଟା ବେଲିକି ସେକିବି। ସାମ୍ନାରେ ସିରିଏଲ୍ ଲାଗିଛି, ଯେଉଁଟାକି ମୁଁ ତାର କିଛି ଗଣ୍ଡିମୁଣ୍ଡ ପାଏନି କି ମୁଁ ଦେଖେନି ସିରିଏଲ୍ ଫିରିଏଲ୍। ମୁଁ ଦେଖିବା ବହୁତ ବର୍ଷ ହେବ ଛାଡ଼ିଦେଲିଣି। ଆଈ ତାର ପିଇ ଯାଉଛି, ସେପଟକୁ ଗଡ଼ୁଛି, ଶୋଇକିରି ପିଇ ଯାଉଛି। ବାପା ବୋଉ ସେପଟେ ଗପ ଲଗେଇଛନ୍ତି। ଜିନୁ ଯାଇଛି ପାଣି ପାଇଁ। ଜୋଜୋ ଆମର ଶୋଇଲାଣି ବୋଉ ପାଖରେ ଗପ ଶୁଣିକିରି। ପିଉ ତାର ଟ୍ୟୁସନ୍ ଆସିକିରି ଇପି ଖାଇକିରି ଏପଟ ସେପଟ ହେଉଛି। ଆଉ ବାବୁ ତାର ଶୋଇଛି ତଳ ଘରେ। ଦେଖନ୍ତୁ ଆମ ତଳ ଘର, ସେଇଠି ଶୋଇଛି, ଏକାଥରେ ଖାଇଲା ବେଳକୁ ଖାଇବ। ତ ମୁଁ ଆଉ 15ଟା, ଟୋଟାଲ୍ 27ଟା ରୁଟି ଅଠେଇଟା, ଆଉ 15ଟା ବେଲି ସେକି ସାରେ ଆପଣ ସହିତ ଦେଖା କରିବି। ଦେଖନ୍ତୁ ମୁଁ ବ୍ଲଗିଂ ଏକାଟିଆ କରୁଛି, ଆଉ କେହି କ୍ୟାମେରା ଫ୍ୟାମେରା ଧରିବାକୁ ନାହିଁ ନାହାନ୍ତି, ଆଉ ସେଇଥିରେ କାମ ଚାଲିଛି, ସେଇଥିରେ ଏଡ଼ିଟିଂ କରୁଛି, ଏକା ଏକା ସବୁ କରୁଛି। ଆଉ ମାନେ କ'ଣ କହିବାକୁ ଚାହୁଁଛି ମୁଁ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଲାଇକ୍ ସବସ୍କ୍ରାଇବ୍ କଲେ ମୋତେ ଇଣ୍ଟରେଷ୍ଟ ହେବ ଆହୁରି ଆହୁରି ଭିଡ଼ିଓ କରିବାକୁ। ତ ବହୁତ କଷ୍ଟ କରି ମୁଁ ଭିଡ଼ିଓ କରୁଛି, ତ ଲାଇକ୍ ସିଓର ଦେବେ, କମେଣ୍ଟ ସିଓର ଲେଖିବେ। 12 ପଟ ରୁଟି ମୁଁ ସେକି ସାଇଲି, ଆହୁରି କେତେ ପଟ ଅଛି ଦେଖନ୍ତୁ। 3, 6, 9, 12, 5, 8, 11, 4, 15, 15ଟା ଅଛି। ଓହୋ, ଏବେ ବାଜିଗଲା 9:15। ମୋର ରୁଟି ସବୁତକ ସରିଲା, 27 28ଟା ରୁଟି ସରିଲା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କାଲି ରାତିରେ ଦେଖିଥିଲେ ନାଇଁ ରେଡ଼ି ହେଇଥିଲା, କାଲି 10ଟା ରାତିରେ ରେଡ଼ି ହେଇଥିଲା, ଆଜି 9:30 ରାତିରେ ରେଡ଼ି ହେଲାଣି। ଏକାଠିଆ ରେଡ଼ି ହେଇନି, ତା ସାଙ୍ଗରେ କିଏ ରେଡ଼ି ହେଉଛି ସେଠି ଦେଖନ୍ତୁ। ତା ମାମାର ଶାଢ଼ୀ ମୁଁ ଦେଖେଇବି, ଗୋଟେ ବଢ଼ିଆ ସିଫନ୍ ଶାଢ଼ୀ ପିନ୍ଧିଛି। ଜୋଜୋ ଶୋଇପଇଲା?
ନା, ଶୋଇନି।
ଗଦେ ରୁଟି ଫୁଟି କଲୁ, ଭାତ ତରକାରୀ ସବୁ ଅଛି। ଏ ମା ଝିଅ କୁଆଡ଼େ ବାହାରିଛନ୍ତି ରାତି ଅଧରେ, ମତେ ଛାଡ଼ି କୁଆଡ଼େ ପଳେଇବେ।
ଯାଦୁକେଶ୍ୱର ମନ୍ଦିର।
କୁଆଡ଼େ ପଳେଇବ?
ଯାଦୁକେଶ୍ୱର ମନ୍ଦିର।
ଯଦୁକେଶ୍ୱର ମନ୍ଦିର ପଳେଇବେ। କ'ଣ ପାଇଁ ପଳେଇବ?
ଓ ଯଜ୍ଞ ହଉଛି, ଯଜ୍ଞ ହଉଛି।
ମାଗଣା ଖାଇବାକୁ ପଳେଇବେ। ହେଲା, ଘରେ ରୋଷେଇ ହେଇଛି, ମାଗଣା ଖାଇବାକୁ ପଳଉଛନ୍ତି।
ହଁ, ସେଇ ମାଗଣା ଖାଇବାକୁ ପଳଉଛି ଆଉ।
ଆଙ୍କର ପ୍ଲାନ୍ ହେଲା ହଠାତ୍, କ'ଣ କହିଲେ, ଯାଆନ୍ତିନି ଏମାନେ କେବେ। ଥରେ ଯାଇଥିଲେ, ଏଇ ଯୋଉ ରାତିରେ ରୋଷେଇବାସ କରିବାକୁ ପଡ଼େ, ବାପା ବୋଉ ହେରିକାଙ୍କୁ ଖାଇବାକୁ ଦେବାକୁ ପଡ଼େ, ଆଈ ଖାଇବାକୁ ଦେବାକୁ ପଡ଼େ, ଜୋଜୋ ବି ହଇରାଣ କରେ। ଯାଆନ୍ତିନି। ଆମର ଯଜ୍ଞ ଫଜ୍ଞ ଯାହା ପୂଜା ମନ୍ଦିରରେ ହୁଏ।
ଆମର ଆଇଲୁ ଏଇ କଣ ତୁ ଆଇଲୁ, ମୁଁ ଯାଉଛି ଆଉ।
କ'ଣ ପାଇଁ ଯାଉଛ? ଆଜି ମତେ ଦେଖି ମା ଝିଅ ପୁରା ପ୍ଲାନ୍ କଲେ, କହିଲେ କି ମା ଅଛି ଚାଲ ଆମେ, ମା ତାର ଖାଇବା ପିଇବାକୁ ଦବ ଏମାନଙ୍କ ସମସ୍ତଙ୍କୁ। ତ ମୁଁ କହିଲି ଏମାନେ ଯୋଉ ମୁଁ ରୁଟି ଫୁଟି ସବୁ ଜଲ୍ଦି କରିଦେଇଥିଲି, ଏମାନେ ତାରି ଭିତରେ ପ୍ଲାନ୍ କରିଦେଇଛନ୍ତି ଯିବେ ବୋଲି। ତ ଏଠି ରେଡ଼ି ହେଉଛି। ଶାଢ଼ୀଟା ମୁଁ ଦେଖେଇଦେବି କେମିତି, ବଢ଼ିଆ ସିଫନ୍ ଶାଢ଼ୀ, ହାଲକା ଶାଢ଼ୀଟେ, ହାଫ୍ ହାଫ୍ ପ୍ୟାଟର୍ନ। ଜେଜେ ଯିବ?
ନା, ସେ ଶୋଇପଡ଼ିବନି ତା ବାପା ପାଖକୁ।
ଶୋଇପଡ଼ିଲାଣି, ତାକୁ ଶୁଆଇ ଦେଇକିରି ମା ଝିଅ ଦୌଡ଼ିବେ। ଆମ ଗାଁରେ ଯୋଉ ଯଜ୍ଞ ହେଉଛି ମନ୍ଦିରରେ, ସବୁ ଲୋକ ଏସବୁ କିଏରେ ଅତନୁ ତ ଅତନୁ ସବ୍ୟସାଚୀ ଏରା ସବୁ ଆସିକିରି, ମାନେ ଯେ MLA ଅଛନ୍ତି ଏପଟର, ହଁ ଆମର ଏପଟ MLA, ସେ ଆସିକି ଭାଷଣ ଫାଷଣ ଦେଇକିରି କ'ଣ ସବୁ ପ୍ରୋଗ୍ରାମ ଜୋର ଚାଲିଛି।
ଶୋଇପଡ।
ସକାଳୁ ସନ୍ଧ୍ୟାବେଳଠୁ ଗଲେଣି ଅଧା ଲୋକ, ସନ୍ଧ୍ୟାବେଳଠୁ ଯାଇକି ସେଠି ସବୁ ଭୋଜି ଭାତ ଚାଲିଛି। ଏମାନେ ଯାଉଛନ୍ତି ଅରୁଆ ଡାଲମା ଖଟା କ୍ଷୀରି କ'ଣ ହେଇଛି ଖାଇବେ ସବୁ। ଯାଆନ୍ତିନି କେବେ, ଆଜି ମୋତେ ଦେଖି ଆଙ୍କ ପୁରା ପ୍ଲାନ୍ ମାନେ ଓଲଟା ପଲଟା ହେଇଯାଇଛି, ପୁରା ପ୍ଲାନ୍ କରି ଦି ମା ଝିଅ ଯାଉଛନ୍ତି। ବାପା ନେଇକି ଛାଡ଼ିବେ?
ନା ଭାଇ, ଚାଲିକି ଯିବେନି ଆମର ଏଇଟା ଏଇ ଆମେ
ଯୋଉଠି କାଲି ମୁଁ ଆସିଲା ବେଳକୁ, ମୁଁ ଯୋଉ ଗାଁ ଆସିଲା ବେଳକୁ ମାଇକ୍ ଫାଇକ୍ ମୁଁ ବୋଧେ ଭିଡ଼ିଓ ସେଠି କଲିନି, ମାଇକ୍ ଜୋରସୋର ଶୁଭୁଥିଲା, ପୁରା ଯଜ୍ଞ ଆରମ୍ଭ ହଉଥିଲା। ଯୋଉଠି କଞ୍ଚା ଡାହାଣୀ ବାହାରନ୍ତି, କଞ୍ଚା ଡାହାଣୀ ବାହାରିବ, ଯାଉଥାଅ ଯାଉଥାଅ, କଞ୍ଚା ଡାହାଣୀ ଯୋଉ ଜାଗାରେ ବାହାରନ୍ତି ତା ଆଗକୁ ସେମାନେ ଯିବେ। ତ ଚାଲି ଚାଲି ମା ଝିଅ ପଳେଇବେ କ'ଣ କହୁଛନ୍ତି। ଆଉ ମୁଁ ଯାଉଛି ବାପା ବୋଉଙ୍କୁ ଖାଇବାକୁ ଦେବି। ଏମାନେ କ'ଣ ପଳେଇଲେଣି, ମୁଁ ସବୁ ଖାଇବା ପିଇବା ବୁଝିଦେବି ଯାଉଛି ଖାଇକିରି। ମୋର ପୁଣି ଏଡ଼ିଟିଂ କାମ ଅଛି। ରାତି 10 ସଜବାଜ ହେଲେଣି, ଚାଲନ୍ତୁ ମୁଁ ଦେଖେଇଦେବି। ମୋତେ ଡାକୁଥିଲେ ଯେ ମୁଁ ଆଉ ସଜବାଜ ହେଇକିରି ଯିବା ମୁଡ଼ରେ ନାହିଁ। ପୁଣି ସମସ୍ତେ ପଳେଇଲେ, ବାପା ବୋଉଙ୍କୁ ଖାଇବା ପିଇବା ବିଗିଡ଼ି ଯିବ। ତ ଆମ ଘରେ ଆମ ଟିଭିର ସାଉଣ୍ଡ ଆପଣଙ୍କୁ ଡିଷ୍ଟର୍ବ କରୁଥିବ, ଏଠି ଦେଖନ୍ତୁ। ଶାଢ଼ୀଟା ହାଫ୍ ହାଫ୍, ଏଠି ପୁରା ହାଲକା ସିଫନ୍, ଉପରକୁ ଲେହେରିଆ। ସଜବାଜ ବି ମୁଣ୍ଡ କୁଣ୍ଡାକୁଣ୍ଡି ଚାଲିବ, ସଜବାଜ ଚାଲିବ, ଯିବେ ସବୁ। ସେ ଲୁଡୁଲି ବି ରେଡ଼ି ହେଇଗଲାଣି। ଆରେ ପଛରେ ହୁକ୍ ଦେଇନୁ କ'ଣ ଲାଡୁ?
ସେ ବାନ୍ଧି ନଥିଲେ ବାନ୍ଧିଦେବେ, ନହେଲେ ଯାଉ।
ଆକୁ ଦେଖନ୍ତୁ, ରାତି 10ଟାରେ ଚଷମା ଲଗେଇ ଦେଇକିରି ସେଲ୍ଫି ନିଆହଉଛି।
ହାଇ, ଗୁଡ୍ ନାଇଟ୍। ଆଜି ଆମେ ପୁରା ଗୋଟେ ରାତିରେ।
ଅନାଅ ଟିକେ, ଅନାଅ ଟିକେ, ତମେ ଟିକେ ସେଲ୍ଫି ନେଇଯାଇ ମୁଁ। ଦେଖନ୍ତୁ ଦେଖନ୍ତୁ, ହାତକୁ ଦେଖନ୍ତୁ। ଆ ଆ ଓ, ଏ ପୁରା ରେଡ଼ି ଯିବା ପାଇଁ। ଭୋଜି ଖାଇବ, ମାଗଣା ଭୋଜି ଖାଇବାକୁ ଯିବ, ତାର ମଜା ଅଲଗା ନାଇଁ। ଚାଲିଛି ଚାଲିଛି ଚାଲିଛି।
ଘରେ ସବୁବେଳେ ଭୋଜି ଖାଇ ଖାଇ ବୋରିଂ ଲାଗେ।
ଆର ହେଉଛି ଅରୁଆ ଭାତ ମାନେ ଡାଲମା ପ୍ରିୟ, ଜାଣିଛନ୍ତି ଭଲ ଭାବେ, ଆମ ବ୍ଲଗ୍ରେ ଦେଖିଥିବେ, ଚିନୁ ବ୍ଲଗ୍ରେ। ଅରୁଆ ଭାତ ଥିଲେ ତାର ଥାଳିଏ ଖାଇବ, ଥାଳିଏ ଥାଳିଏ ଖାଇବ।
ଥଳି ଥଳି।
ସର୍ବପ୍ରଥମେ ଲାଇଫ ଇନ୍ସୁରାନ୍ସ।
ଦେଖନ୍ତୁ ପେଣ୍ଟିଂ ଚାଲିଛି, ସରୁନି।
ସଇଲା।
ମା ଝିଅଙ୍କର ଫଟୋ ଉଠେଇଦେବି, ଦେଖ
ନା, ଫଟୋ।
ଦେଖାଉନ, ବୁଲୁନ ଆଡ଼କୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମା ଝିଅ ଏଠି ଫଟୋ ନଉଥିଲେ। ଦେଖ ହାଇଟ୍ ହେଇଗଲାଣି, ମାମା ହାଇଟ୍ ଟପିଲାଣି, ଇଏ ମାମା ହାଇଟ୍ ଟପିଲାଣି, ରେଡ଼ି ପୁରା।
ଚାଲ, ଦେଖ ଦେଖ, ଭାଇଲା ନା
ଗଲେ ଗଲେ ମାନେ ଦଳ ବଳ ଗଳି ଗଲେ, ମାଗଣା ଖାଇବାକୁ ଗଲେ।
ଭାଷଣ କିଏ ଦଉଛି, ପ୍ରବଚନ କଣ ଦଉଛି, ସେଇଟା ଯୋଡ଼ିକି ଯାଆନ୍ତି।
ହଁ ଗୁଣ୍ଡାଡ଼ି ସିଆଡ଼େ ଘର କରି ରହିବୁ ନା କ'ଣ? ଚାଲନ୍ତୁ ମୁଁ ଯାଏ ଖାଇବା ପିଇବାକୁ ଦେ ଏମାନଙ୍କୁ ସବୁ। ଆସିଗଲେ, ଆଇଲ କେତେ ଖାଇଲ ପିଇଲ?
ଆସିଲୁ। ଆଜି ତମ ଶୋଇ
ଘର ଘର ଆମର ଆଇଲେ ମା ଝିଅ ଖାଇବି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଏଠି ଗପ ଶୋଇବନି କି?
ନା।
ତ ବ୍ଲଗ୍ଟା ଏଣ୍ଡ କରିଦେବୁ। ବାପା ପୁଅ ତାଙ୍କର ଶୋଇଲେ, ମୋଡ଼ା କଷା ଖାଇସାରିଲେଣି। ଆଉ ମୁଁ ଖାଇକିରି ବୋଉର ମୋର ସବୁ କିଚେନ୍ ଫିଚେନ୍ କ୍ଲିନ୍ କରିଦେଲି।
Good night.
ଏମାନେ ଖାଇକି ଏବେ ଆଇଲେ। ରହିଲୁ, ବାଏ ବାଏ, ଗୁଡ୍ ନାଇଟ୍ କରିଦିଅ।
Good night, bye bye bye.
Bye bye. Bye bye. See you sweet dream. Good night.
See you next vlog, sweet dream, good night, bye bye. ସକାଳେ ପୁଣି କାଲି ଦେଖା ହବ।